ନିଶା ଖାଏ ପଇସା, ନିଶା ନିଏ ଜୀବନ। ମାସକରେ 30 ଦିନ ମଦ ପିଇଲେ ହେବ ବ୍ରେନ୍ ହାମ୍ରେଜ। 100 ଜଣରେ 40 ଜଣଙ୍କ ତୁରନ୍ତ ହେବ ମୃତ୍ୟୁ। ଦିନକୁ 5 ଥର ମଦ ପିଇଲେ 2 ଗୁଣ ରିସ୍କ। ଡିସିଲିଟର ପିଛା 0.08 ଗ୍ରାମର ମଦ 2 ଘଣ୍ଟାରେ 5 ଥର ପିଇଲେ ହେବ ବ୍ରେନ୍ ଷ୍ଟ୍ରୋକ୍। ସେହିପରି ମହିଳା ଯଦି 4 ଥର ପିଅନ୍ତି, ତେବେ ସେମାନେ ମସ୍ତିଷ୍କାଘାତର ଶିକାର ହେବେ, କୋମାକୁ ଯିବା ସହ ହେବ ଶୋଚନୀୟ ମୃତ୍ୟୁ। Recovery chance 0। 60% ବଞ୍ଚିଲେ ବି ଜୀବନରେ କିଛି କରିପାରିବେ ନାହିଁ। ଦେଶରେ ବ୍ରେନ୍ ହାମ୍ରେଜ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଏହାକୁ ନେଇ ରିସର୍ଚ୍ଚ କରିଥିଲେ ଖ୍ୟାତନାମା ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର କୁମାର। ସେ ନିଜେ ଚିକିତ୍ସା କରୁଥିବା ଜଣେ ରୋଗୀ ଏକ ପାର୍ଟିରେ 5 ଥର ମଦ୍ୟପାନ କରିବାରୁ ବ୍ରେନ୍ ହାମ୍ରେଜ ହୋଇଛି। ସୁଧୀର କୁମାର ଦେଇଥିବା ତଥ୍ୟ ଅନୁସାରେ ମାସରେ 30 ଥର ମଦ୍ୟପାନ କରିବା ବ୍ରେନ୍ ହାମ୍ରେଜର 10ଟି ମୁଖ୍ୟ କାରଣ ମଧ୍ୟରୁ ଅନ୍ୟତମ।
अधिक मात्रा में शराब, जो कि अक्सर पार्टियों में या सेलिब्रेशंस में हो सकता है, और उसका ब्रेन पे सीधा दुष्प्रभाव पड़ता है, जिससे कि ब्रेन हेमरेज या ब्रेन स्ट्रोक होने के चांसेस बढ़ जाते हैं। अचानक कोई अगर बहुत ज़्यादा शराब पी ले तो उससे बीपी बढ़ जाती है, ब्लड प्रेशर काफ़ी हाई हो जाता है, जिसे बोलते हैं हाइपरटेंशन। और दूसरा, शराब से प्लेटलेट का जो फंक्शन होता है, जो कि खून को रोकता है, ब्लीडिंग को रोकता है, वो भी अफेक्ट होता है। तो एज ए न्यूरोलॉजिस्ट या एज ए डॉक्टर मैं आपसे यही कहूँगा कि आप कभी भी ज़्यादा शराब ना पिएं, बिंज ड्रिंकिंग ना करें। इससे पार्टी मनाने के बहुत सारे तरीके हो सकते हैं, सेफ तरीके, उसमें अल्कोहल या शराब को अवॉइड करें।
ସେହିପରି ଓଡ଼ିଶାର ନ୍ୟୁରୋଲୋଜିଷ୍ଟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ କହିବା କଥା, ଅତ୍ୟଧିକ ମଦ୍ୟପାନ ଏବେ ଅଧିକ ଜୀବନ ନେଉଛି। ବିଶେଷ କରି ରକ୍ତ ସଞ୍ଚାଳନ କମିବା ସହ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧୁଛି। ଫଳରେ ରୋଗୀର ବ୍ରେନ୍ କାମ କରିବା ବନ୍ଦ କରିଦେଉଛି। ଜୀବନ ଥାଇ ରୋଗୀ ମୃତ୍ୟୁ ସହ ସମାନ ହୋଇଯାଉଛି। ଏଭଳି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ଲୋକମାନେ ଅତ୍ୟଧିକ ମଦ୍ୟପାନ କଲେ ଲିଭର, କିଡନୀ ରୋଗରେ ପଡୁଥିଲେ, ଫଳରେ ମୃତ୍ୟୁ ସଂଖ୍ୟା କମ୍ ଥିଲା। କିନ୍ତୁ ଭଲ ହେବା ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଉଥିଲେ। କିନ୍ତୁ ଏବେ ସ୍ଥିତି ବଦଳିଛି। ଲିଭର, କିଡନୀ ସହ ବ୍ରେନ୍ ଅଚଳ ହୋଇପଡୁଛି।
ଆଲକୋହଲ ପିଇବା ଦ୍ୱାରା ଆମ ବ୍ରେନ୍ ଭିତରେ ଯେଉଁ ରକ୍ତ ନଳୀ, ଯେଉଁଟାକି ରକ୍ତ ନଳୀ ଦ୍ୱାରା ଯେଉଁ ବ୍ରେନ୍ ଭିତରେ ସର୍କୁଲେସନ୍ ହୋଇଥାଏ କିମ୍ବା ରକ୍ତ ସଞ୍ଚାଳନ ହୋଇଥାଏ, ସେ ରକ୍ତ ନଳୀ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ ହୋଇଥାଏ। ଏବଂ ଅତ୍ୟଧିକ ଆଲକୋହଲ ପିଇ ଯଦି ଆପଣଙ୍କ ଲିଭର ଡ୍ୟାମେଜ୍ ହୋଇଥାଏ, ସେଥିରେ ବି କ୍ଲଟିଂର ମାତ୍ରା କିମ୍ବା ବ୍ଲଡ଼ କ୍ଲଟିଂ ହେବାର ଯେଉଁ ମାତ୍ରାଟା ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଥାଏ। ଆଲକୋହଲ କହିବାକୁ ଗଲେ ଆପଣଙ୍କର ବ୍ରେନ୍ଠୁ ଆରମ୍ଭ କରି ହାର୍ଟ, ଲଙ୍ଗସ୍, ଲିଭର, କିଡ଼ନୀ ସବୁକିଛି ଡ୍ୟାମେଜ୍ କରିପାରେ। ତେଣୁ ଆଲକୋହଲ ଦୂର ରୁହନ୍ତୁ, ନୂଆ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାର ଗଠନ କରିବାରେ ସହାୟକ ହୁଅନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମଦ୍ୟପାନ କରି ଏଭଳି ଶୋଚନୀୟ ମୃତ୍ୟୁ ହେଉଛି, ତେବେ ମଦଠାରୁ କାହିଁକି ଦୂରେଇ ଯାଉନି ମଣିଷ? ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ବ୍ରେନ୍ ହାମ୍ରେଜ ଦେଖି ଡାକ୍ତରମାନେ ବି ମଦଠାରୁ ଦୂରେଇ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।